ଗୋଟି ମଧ୍ୟରାତ୍ରିର କଥା। ତଥାପି ନିଦ ଲାଗୁନଥାଏ ନିଶାନ୍ତକୁ। ରାତି 2ଟା ହେଲାଣି, ନିଦ ଲାଗିବାର ସମ୍ଭାବନା ବି ନାହିଁ। ଆଜିକାଲି ନିଶାନ୍ତ ଖଟ ପାଖରେ ସପଟି ପାରି ଶୁଏ। ଖଟ ଉପରେ ପତ୍ନୀ ସାରିକା ଓ ତାର 4 ମାସର ପୁଅ ସାନୁ। ସାରା ରାତି ସାନୁକୁ ମା କ୍ଷୀର ଖାଇବାକୁ ପଡ଼େ। ସେଥିପାଇଁ ସାରିକାକୁ ପ୍ରତି 4 ଘଣ୍ଟାରେ ଥରେ ଉଠିବାକୁ ପଡ଼େ। ନିଶାନ୍ତ ଖଟ ଉପରେ ଶୋଇଲେ ରାତି ଅନିଦ୍ରା ହେବାକୁ ପଡ଼ିବ ବୋଲି ସେ ଖଟ ପାଖରେ ସପଟି ପକାଇ ଶୋଇଯାଏ। ସକାଳ ହେଲେ ଅଫିସ୍। ଆଜିକାଲି 2 BHK flat ଘରମାନଙ୍କରେ ରହିବା ଶୋଇବା ଭାରି ଅସୁବିଧା। ଗୋଟେ ଘରେ ସାରିକାଙ୍କ ବାପା ମା, ଆଉ ଗୋଟେ ଘରେ ନିଶାନ୍ତ, ସାରିକା ଏବଂ ତାର ପୁଅ ସାନୁ। ନୂଆ ନୂଆ ବାପା ମା ହେଲେ ଛୁଆକୁ ନେଇ ବେଶୀ ସତର୍କତା। ଛୁଆର ଛିଙ୍କ ହେଲେ ଡାକ୍ତରଙ୍କୁ କଲ୍, ଛୁଆ ନ ଖାଇଲେ ଟେନସନ୍, ବେଶୀ କାନ୍ଦିଲେ ଟେନସନ୍। ତେଣୁ ଖଟ ଉପରେ ମା ପୁଅ ଶାନ୍ତିରେ ଶୁଅନ୍ତୁ। ଏମିତିରେ ନିଦ କ'ଣ ଗଦିରେ ଥାଏ ନା ଖଟରେ? ନିଦ ତ ଦିନଯାକର ଥକାପଣ ଓ ମାନସିକ ଶାନ୍ତିରେ ଥାଏ। ଆଜିକାଲି ନିଶାନ୍ତ ଗୋଟିଏ ହବି ଆରମ୍ଭ କରିଛି, କବିତା ଲେଖି ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ପୋଷ୍ଟ କରିବା। ନିଶାନ୍ତ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ତେଣୁ ଇନଷ୍ଟାଗ୍ରାମ ଓ ଫେସବୁକ୍ ବ୍ୟବହାର ନକରି ବାଟ ଅଛି? ରାତି 2ଟା ହେଲାଣି, ତଥାପି ଆଖିକୁ ନିଦ ନାହିଁ। ନୂଆ ଗୋଟେ କବିତା ପୋଷ୍ଟ କରିଛି, ତେଣୁ ମନ ବି ଅସମ୍ଭାଳ। ଡାକ୍ତର ସିନା କହିଛନ୍ତି 2 ଘଣ୍ଟା ପୂର୍ବରୁ ମୋବାଇଲକୁ ନିଜଠାରୁ ଦୂରେଇ ରଖିବ, ହେଲେ ଗୋଟେ ଚଞ୍ଚଳମନା ବ୍ୟକ୍ତିତ୍ୱ ପାଖରେ ଏ କ'ଣ ସମ୍ଭବ? ସେ ଯାହା ବି ହେଉ, ଏଭଳି ମନ ଆଉ ମସ୍ତିଷ୍କ ଭିତରେ ଲଢ଼େଇ ଭିତରେ ମନଟା ଜିତିଗଲା ଏବଂ ଇନଷ୍ଟାଗ୍ରାମ ଖୋଲି ଲାଇକ୍ସ ଆଉ କମେଣ୍ଟସ୍ ଦେଖିବ ବୋଲି ଭାବି ମୋବାଇଲ ଖୋଲିଲା ନିଶାନ୍ତ। ଏମିତି ବହୁତ ଗୁଡ଼ିଏ ଲାଇକ୍ସ ଭିତରେ ସେ ଦେଖିଲା ଜଣେ ତା କବିତାକୁ ଷ୍ଟୋରିରେ ଦେଇଛନ୍ତି।
ଚଞ୍ଚଳ
ଖୁସି ଲାଗିଲା ଦେଖିକି ନିଶାନ୍ତକୁ କି ତାର କବିତା ଜଣକୁ ଏତେ ଭଲ ଲାଗିଲା ଯେ ସେ ତାଙ୍କ ଫଲୋଅର୍ସମାନଙ୍କୁ ଜଣାଇବାକୁ ଚେଷ୍ଟା କରିଛନ୍ତି। ନିଶାନ୍ତ ଧନ୍ୟବାଦଟିଏ ଜଣାଇବା ପାଇଁ ମେସେଜ୍ କରିବାକୁ ମନସ୍ଥ କରି ମେସେଜଟି ପଠାଇଦେଲା। କିଛି ସଙ୍କୋଚ ବୋଧରେ ମେସେଜ୍ ନ ଖୋଲି କିଛି ସମୟ ରହିଗଲା। ଲାଗିଲା ଭଦ୍ରମହିଳା ଜଣକୁ ଅବେଳାରେ ମେସେଜ୍ କରି ଡିଷ୍ଟର୍ବ କଲି, ନିହାତି ଭାବେ ଗାଳି ବକିଥିବେ। ରାତି 2ଟାରେ କ'ଣ କେଉଁ ଭଦ୍ରମହିଳାଙ୍କୁ ନିହାତି ଭାବେ କେହି ମେସେଜ୍ କରନ୍ତି? କ୍ଷମା ମାଗିବା ପାଇଁ ମେସେଜ୍ ଖୋଲି ଦେଖେ ତ ଲେଖା ଅଛି, ଶୋଇନାହାନ୍ତି ଯେ? ନିଶାନ୍ତ ଉତ୍ତର ଦେବା ପୂର୍ବରୁ ଭାବିଲା ମହିଳା ଜଣଙ୍କ ପ୍ରୋଫାଇଲକୁ ଯାଇ ତାଙ୍କ ବିଷୟରେ ଅଧିକ ଜାଣିନେବା ଉଚିତ ହେବ, ନହେଲେ କଥା ହେବାକୁ ଅସହଜ ହେବ। ଏମିତି ଭାବି ପ୍ରୋଫାଇଲ୍ ଖୋଲିଲା ନିଶାନ୍ତ। ନାଁଟା ଭଲ ଲାଗିଲା, ସୋନାଲିସା ମହାନ୍ତି। ଆଉ ଗୋଟେ ଟ୍ୟାଗ୍ ଲାଇନ୍ଟେ ବି ଥିଲା, that ସେଲେନୋଫାଇଲ୍ ଗାର୍ଲ, ମାନେ ଜହ୍ନକୁ ଭଲ ପାଉଥିବା ଝିଅଟି। ସେ ପ୍ରୋଫାଇଲକୁ ଭାରି ମାର୍ଜିତ ଲାଗୁଥିଲା। ବୋଧହୁଏ ମହିଳା ଜଣକ ବିବାହିତ। ଅଧିକ ପ୍ରୋଫାଇଲକୁ ଦେଖିଲାରୁ ଜଣାପଡ଼ିଲା ତାଙ୍କର ଗୋଟିଏ ଝିଅଟି ଅଛି ଆଉ ସେ କଟକରେ ରୁହନ୍ତି। ନିଶାନ୍ତ ଭାବିଲା ଉତ୍ତର କାଲି ଦେବ। ପୁଣି ଭାବିଲା ଏ ଯାଏ ଶୋଇନାହାନ୍ତିର ଉତ୍ତର କ'ଣ କାଲିକି ଦିଆଗଲେ ଭଲ ଲାଗିବ? ଆପଣଙ୍କୁ ମୁଁ ଜାଣିକିର ଉତ୍ତର କାଲିକି ଦିଆଯାଇପାରେ, କିନ୍ତୁ ଏଯାଏଁ ଶୋଇନାହାନ୍ତିର ଉତ୍ତର ତତ୍କ୍ଷଣାତ ଦେଲେ ହିଁ ତାଳମେଳ ରହିବ। ତା ଛଡ଼ା ମହିଳା ଜଣକ ବୋଧେ ମୋ ପ୍ରୋଫାଇଲ୍ ଦେଖିସାରିଛନ୍ତି, ନହେଲେ ଏଭଳି ପ୍ରଶ୍ନ ଜଣେ ଅଜଣା ଲୋକକୁ କିଏ କାହିଁକି ପଚାରିବ ଯେ? ଏତେ ସବୁ ଭିତରେ ନିଶାନ୍ତ ନିଷ୍ପତ୍ତି ନେଲା ଯେ ମୁଁ ମେସେଜ୍ ଉତ୍ତର ଦେଇଦେବି ଏବେ ହିଁ।